ସଜନା ଫସଲ ଏକ ଡ୍ରାଇ ଲ୍ୟାଣ୍ଡ ଫ୍ରୁଟ୍ କ୍ରପ୍, ଅର୍ଥାତ୍ ସଜନା ଫସଲ ପାଇଁ ଅଳ୍ପ ପାଣି ଦରକାର ହୋଇଥାଏ। ତା ଛଡ଼ା ଅଳ୍ପ ସାର ଦରକାର ମଧ୍ୟ ହୋଇଥାଏ, କିନ୍ତୁ 6ରୁ 8 ଘଣ୍ଟା ସୂର୍ଯ୍ୟକିରଣ ଦରକାର ହୋଇଥାଏ। କିନ୍ତୁ ସଜନା ଫସଲରେ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଓ ଫୁଲ ଆସିବା ସମୟରେ ଏବଂ ଫୁଲ ଆସିବା ପରବର୍ତ୍ତୀ ସମୟରେ ଯଦି ଆମେ ସାର, ଅଣୁସାର ଏବଂ ହରମୋନକୁ ପରିଚାଳନା କରିବା, ତାହେଲେ ଫୁଲ କଷି ଝଡ଼ିବ ନାହିଁ, ଅଧିକ ଅମଳ ଆସିପାରିବ। ତା ଛଡ଼ା ସଜନା ଗଛରେ ଫୁଲ ଆସିବା ସମୟରେ ଯଦି ଶୋଷକ ପୋକ ଲାଗେ, ଯେପରିକି ଜଉ ପୋକ ଲାଗେ, ଏବଂ ତା ଛଡ଼ା ଯଦି ପତ୍ରଖିଆ ସମ୍ବାଳ ପୋକ ଲାଗେ, ତାଫଳରେ ପତ୍ର ମୋଚା ହେଇଯାଇଥାଏ, ଫୁଲ ଝଡ଼ିବାର ସମ୍ଭାବନା ଥାଏ। ତେଣୁ ଅନିଷ୍ଟକାରୀ କୀଟମାନଙ୍କୁ ଏହି ସମୟରେ ତୁରନ୍ତ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି ଏବଂ ତାପରେ ସାର, ଅଣୁସାର ଏବଂ ହରମୋନକୁ ପରିଚାଳନା କରିବା ଆବଶ୍ୟକ ରହିଛି। ସଜନା ଫସଲରେ ଜଳସେଚନ ଅଳ୍ପ ଦରକାର ହେଇଥାଏ, କିନ୍ତୁ ସଜନା ଗଛରେ ଫୁଲ ଆସିବା ଅବସ୍ଥାରେ ଜଳସେଚନ ଆବଶ୍ୟକତା ରହିଛି। ଏହି ସମୟରେ ଯଦି ଜଳସେଚନ ଅଭାବ ହୁଏ, ତାହେଲେ ମଧ୍ୟ ଫୁଲ କଷି ଝଡ଼ିଥାଏ। ତେଣୁ ସଜନା ଫସଲରୁ ଅଧିକ ଅମଳ ପାଇବା ପାଇଁ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଓ ଫୁଲ ଆସିବା ସମୟରେ ଦୁଇଟି ଇମ୍ପୋର୍ଟାଣ୍ଟ ସ୍ପ୍ରେ କରିବା ଆବଶ୍ୟକ ରହିଛି, ଯାହାକି ଫୁଲ କଷି ଝଡ଼ିବ ନାହିଁ ଏବଂ ଦୁଇ ଗୁଣା ଅମଳ ଆସିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଏବେ ଜାଣିବା ସଜନା ଫସଲରେ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥା ଏବଂ ଫୁଲ ଆସିବା ପରେ କେଉଁ ସାରକୁ ପ୍ରୟୋଗ କରିବା, ଅଣୁସାରକୁ ପ୍ରୟୋଗ କରିବା ଏବଂ ହରମୋନକୁ ପ୍ରୟୋଗ କରିବା ଏବଂ ସ୍ପ୍ରେ କରିବା। ତାପରେ ସଜନା ଫସଲ ପ୍ରଚୁର ଫୁଲ ଆସିବ ଏବଂ ଦୁଇ ଗୁଣା ଅମଳ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ସଜନା ଫସଲରେ କେଉଁ ହରମୋନକୁ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ସଜନା ଗଛର ବୃଦ୍ଧି ପାଇଁ, ପତ୍ରର ବୃଦ୍ଧି ପାଇଁ ନାଇଟ୍ରୋଜେନ୍ ସାରର ଆବଶ୍ୟକତା ରହିଛି। କିନ୍ତୁ ଫୁଲ ଆସିବା ସମୟରେ ଯଦି ଅଧିକ ଆମେ ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରିବା, ତାହେଲେ ଫୁଲ ସଂଖ୍ୟା କମିଯିବ ଏବଂ ଫଳ ସଂଖ୍ୟା ମଧ୍ୟ କମିଯିବ। ତେଣୁ ନାଇଟ୍ରୋଜେନ୍ ସାରକୁ ଫୁଲ ଆସିବା ପୂର୍ବରୁ ବ୍ୟବହାର କରିବା ଆବଶ୍ୟକ ରହିଛି। ଫୁଲ ଆସିବା ସମୟରେ ଫୁଲର ପ୍ରାରମ୍ଭିକ ଅବସ୍ଥାରେ ଆମେ ଫସ୍ଫରସ୍ ଏବଂ ପଟାସ ସାରକୁ ପ୍ରୟୋଗ କରିବା। ଫସ୍ଫରସ୍ ସାର ଅଧିକ ଫୁଲ ଆସିବା ସାହାଯ୍ୟ କରିଥାଏ ଏବଂ ଫୁଲ ଧରି ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ପଟାସ ସାର ଫଳର ସାଇଜ୍କୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେଉଁଥିରେ ଅଳ୍ପ ନାଇଟ୍ରୋଜେନ୍ ସାର ରହିଛି ଏବଂ ଅଧିକ ଫସ୍ଫରସ୍ କିମ୍ବା ପଟାସ ସାର ରହିଛି, ସେଇ ସାରକୁ ଆମେ ପ୍ରୟୋଗ କରିପାରିବା। ତେଣୁ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଆମେ ସଜନା ଗଛ ପ୍ରତି 5ରୁ 10 କେଜି ସଡ଼ା ଗୋବର ଖତ ପ୍ରୟୋଗ କରିବା କିମ୍ବା 5 କେଜି ଜିଆ ଖତକୁ ପ୍ରୟୋଗ କରିବା ଏବଂ ତା ସହିତ ଅଳ୍ପ ନାଇଟ୍ରୋଜେନ୍ ଥିବା ସାର, ଯେପରିକି ଡିଏପି ସାରକୁ ଆମେ ଗଛ ପ୍ରତି ମାତ୍ର 100 ଗ୍ରାମ ପ୍ରୟୋଗ କରିବା। ଡିଏପି ସାର ସହିତ ଆମେ ପଟାସ ସାରକୁ 100 ଗ୍ରାମ ମିଶାଇ ପ୍ରୟୋଗ କରିବା। ତା ଛଡ଼ା ଆମେ ଯଦି ନିମ୍ବ ପିଡ଼ିଆକୁ ପ୍ରୟୋଗ କରୁଛେ, ଯାହାକି ପୋକକୁ ନିୟନ୍ତ୍ରଣ କରିପାରିବ ଏବଂ ଗଛକୁ ନ୍ୟୁଟ୍ରିଏଣ୍ଟ ଯୋଗାଇ ପାରିବ, ତେଣୁ ସେହି ସମୟରେ ଆମେ ନିମ୍ବ ପିଡ଼ିଆକୁ ଗଛ ପ୍ରତି 100ରୁ 200 ଗ୍ରାମ ହିସାବରେ ଆମେ ଗଛ ମୂଳରୁ 2 ଫୁଟ ଛାଡ଼ିକି ତାକୁ ଆମେ ପ୍ରୟୋଗ କରିପାରିବା। ସଜନା ଗଛ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥା ବା କଢ଼ି ଅବସ୍ଥାରେ ସାର ଏବଂ ଅଣୁସାରର ଅଭାବକୁ ପୂରଣ କରିବା ପାଇଁ ଆମେ ସାର ଅଣୁସାର ସ୍ପ୍ରେ ମଧ୍ୟ କରିପାରିବା। କିନ୍ତୁ ସଜନା ଗଛ ପୋକ ଲାଗିଛି ନା ନାହିଁ, ତାକୁ ଆମେ ଦେଖିବା ଦରକାର ଅଛି। ସଜନା ଫସଲ ବଡ଼ ଶତ୍ରୁ ହେଉଛି ଶୋଷକ ପୋକ। ଏ ଶୋଷକ ପୋକ ମଧ୍ୟରେ ସବୁଠୁ ଅଧିକ କ୍ଷତି କରିଥାଏ ଜଉ ପୋକ। କଅଁଳିଆ ପତ୍ର, ଫୁଲ କଢ଼ିରେ ଇଏ ରସ ଶୋଷି ଖାଇଥାଏ। ତା ଫଳରେ ପତ୍ର ଶୁଖି ଯାଇଥାଏ, ପତ୍ର ଝଡ଼ି ଯାଇଥାଏ, ଫୁଲ କଷି ମଧ୍ୟ ଝଡ଼ି ଯାଇଥାଏ। ଜଉ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରଥମ ସ୍ପ୍ରେ ହିସାବରେ କିଛି କୀଟନାଶକ ସ୍ପ୍ରେ କରିବା। ଯଦି ଅଧିକ ଜଉ ପୋକ ଲାଗିଛନ୍ତି, ତାହେଲେ ଥାଇମେଥୋଜାମ୍ 25% WG litre ପ୍ରତି ଅଧା ଗ୍ରାମ ହିସାବରେ କିମ୍ବା ଡାଇଫେନ୍ଥ୍ରିନ୍ 50% WP litre ପ୍ରତି 1.5 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଏହା ସହିତ ଆମେ ମଧ୍ୟ ହରମୋନକୁ ଟିକେ ମିଶାଇ ପାରିବା, ଯେପରିକି ହରମୋନ ଫାଣ୍ଟାକ୍ ପ୍ଲସ୍। ଏହାକୁ ଡ୍ରମ୍ ପ୍ରତି 15ରୁ 20 ml ହିସାବରେ କୀଟନାଶକ ସହ ମିଶାଇ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଔଷଧ କେବଳ ଅପରାହ୍ନ ସମୟରେ ସ୍ପ୍ରେ କରିବା, ଦିନ ସମୟରେ ସ୍ପ୍ରେ କରିବା ନାହିଁ। ଯଦି ପୋକ ଲାଗିନାହିଁ, ଶୋଷ ପୋକ ଲାଗିନାହିଁ କି ସମ୍ବାଳ ପୋକ ଲାଗିନାହିଁ, ତାହେଲେ ଆମେ ପ୍ରତିଷେଧକ ଭାବେ ନିମ୍ବ ତେଲକୁ ସ୍ପ୍ରେ କରିପାରିବା। ଯେପରି ନିମ୍ବ ତେଲ 1500 ppm, ଏହାକୁ 15 ଲିଟର ଡ୍ରମ୍ ପ୍ରତି 30 ml ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଏହା ସହିତ ଆମେ ଟିକେ ହରମୋନକୁ ମଧ୍ୟ ମିଶାଇ ପାରିବା, ଯେପରି ହରମୋନ ପ୍ଲାନୋଫିକ୍ସ ହରମୋନକୁ 15 ଲିଟର ଡ୍ରମ୍ ପ୍ରତି 4 ml ହିସାବରେ ନିମ୍ବ ତେଲ ସହ ମିଶାଇକି ଆମେ ସ୍ପ୍ରେ କରିପାରିବା। ଏହି ଦ୍ରବଣ ସହିତ ଆମେ ଅଧା ଚାମଚ ସାମ୍ପୁ କିମ୍ବା ଡିଟର୍ଜେଣ୍ଟ ଆମେ ଯଦି ସ୍ପ୍ରେ କରିବା, ଏ ବହୁତ ଇଫେକ୍ଟିଭ ହେଇପାରିବ। କିନ୍ତୁ ଆମେ କୀଟନାଶକ ସହିତ ପ୍ଲାନୋଫିକ୍ସକୁ ମିଶାଇବା ନାହିଁ। କେବଳ ନିମ୍ବ ତେଲ ସହିତ ପ୍ଲାନୋଫିକ୍ସକୁ ମିଶାଇ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ ପ୍ରଥମେ ଜଳସେଚନ କରିବା, ତାପରେ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରିବା, ନହେଲେ ଫୁଲକଷି ଝଡ଼ିବାର ସମ୍ଭାବନା ରହିଥାଏ। ଏହାର 3 ଦିନ ପରେ ଆମେ ଦ୍ୱିତୀୟ ସ୍ପ୍ରେ ହିସାବରେ କିଛି ସାର ଏବଂ ଅଣୁସାରକୁ ସ୍ପ୍ରେ କରିବା, ଯେପରିକି NPK 0 52 34। ଏହାକୁ ଡ୍ରମ୍ ପ୍ରତି 75 ଗ୍ରାମ ସହିତ ବୋରନ୍ 20%, ଯାହାକି ପରାଗ ସଂଗମରେ ସାହାଯ୍ୟ କରିଥାଏ, ଫୁଲ କଷି ଝଡ଼ି ନଥାଏ, ତାକୁ ଆମେ ଡ୍ରମ୍ ପ୍ରତି 15 ଗ୍ରାମ ହିସାବରେ NPK 0-52-34 ମିଶାଇ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। କିମ୍ବା ବୋରନ୍ ବଦଳରେ ଆମେ ମିଳିତ ଅଣୁସାରକୁ ମଧ୍ୟ ସ୍ପ୍ରେ କରିପାରିବା, ଯେପରି ମଲ୍ଟିପ୍ଲେକ୍ସ କମ୍ପାନୀର ମଲ୍ଟିମାକ୍ସକୁ କିମ୍ବା ମ୍ୟାଜିକ୍ ସ୍ପ୍ରେକୁ ଆମେ ଲିଟର ପ୍ରତି 3 ଗ୍ରାମ କିମ୍ବା ଡ୍ରମ୍ ପ୍ରତି 45 ଗ୍ରାମ ହିସାବରେ ଆମେ NPK 0-52-34 ମିଶାଇ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଫୁଲ ଆସିବା ପରେ ବା ଫଳର ପ୍ରାରମ୍ଭିକ ଅବସ୍ଥାରେ ଆମେ ମଧ୍ୟ ଦୁଇଟି ସ୍ପ୍ରେ କରିପାରିବା। ଯେପରିକି ପ୍ରଥମ ସ୍ପ୍ରେ ହିସାବରେ ଆମେ ହରମୋନକୁ ସ୍ପ୍ରେ କରିବା, ଯେପରି ହରମୋନ ଫାଣ୍ଟାକ୍ଲସ୍, ୟାକୁ ଡ୍ରମ୍ ପ୍ରତି 15ରୁ 20 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ହରମୋନ ପ୍ଲାନୋଫିକ୍ସ, ୟାକୁ ଡ୍ରମ୍ ପ୍ରତି 4 ml ହିସାବରେ ପ୍ରଥମେ ଜଳସେଚନ କରିବା, ତାପରେ ୟାକୁ ଅପରାହ୍ନ ସମୟରେ ହିଁ ସ୍ପ୍ରେ କରିପାରିବା। ଏବଂ ଦ୍ୱିତୀୟ ସ୍ପ୍ରେ ହିସାବରେ ଆମେ ଏହାର 3 ଦିନ ପରେ NPK 0-0-50, ଯାହାକି ଏଥିରେ ପଟାସ ରହିଛି ଏବଂ ଇଏ ଫଳର ବୃଦ୍ଧିରେ ସାହାଯ୍ୟ କରିଥାଏ, ଫଳର ସାଇଜ୍ ବଢ଼େଇଥାଏ, ମାନ ଗୁଣ ମଧ୍ୟ ବଢ଼େଇଥାଏ। ଏଇ NPK 0-0-50କୁ ଆମେ 15 ଲିଟର ଡ୍ରମ୍ ପ୍ରତି 100 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହି ସମୟରେ ଜଳସେଚନ ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଆମେ 8ରୁ 10 ଦିନରେ ଥରେ ଜଳସେଚନ ନିହାତି କରିବା ଦରକାର ଅଛି, ଯାହାକି ହାଲକା ଜଳସେଚନ, ଅଧିକ ଆମେ ଜଳସେଚନ କରିବା ଆବଶ୍ୟକ ନାହିଁ। ତା ଛଡ଼ା ଯଦି ଫୁଲ ଆସିବାରେ ବିଳମ୍ବ ହୁଏ, ଫୁଲ ନ ଆସେ, ତାହେଲେ ଆମେ ପୋଟାସିୟମ ନାଇଟ୍ରେଟକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଶୀଘ୍ର ଫୁଲ ଆସିଥାଏ। ଯେପରିକି NPK 13-0-45, ୟାକୁ 15 ଲିଟର ଡ୍ରମ୍ ପ୍ରତି 75 ଗ୍ରାମ ହିସାବରେ ଆମେ ଥରେ ସ୍ପ୍ରେ କରିବା ଏବଂ 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଗଛ ନିଶ୍ଚିତ ଭାବେ ଫୁଲ ଆସିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ।